5 ମିନିଟରେ ବନି ଯାଉଥିବା ବହୁତ ହି ସହଜ, ତା ସହିତ ବହୁତ ହେଲ୍ଦି, ପଖାଳ ପାଇଁ ଜବରଦସ୍ତ, ତା ସହିତ ଗରମରେ ତ ମଜା ଆସିଯିବ। ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟି କେବଳ କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆଜିର ଆମର ନୂଆ ରେସିପି। ତ ଥମ୍ବନେଲ ଦେଖିକି ତ ଆପଣ ଜାଣି ସାରିଲେଣି, ତ ଆଜି ଆମେ ବନଉଛେ ଆଳୁ ଆଉ ଛୁଇଁର ନୂଆ ରେସିପି। ତ ଏଇଟା ଆଳୁ ଆଉ ଛୁଇଁର ମସଲା ଦିଆ ଭଜା କେମିତି, ଚାଲନ୍ତୁ ଆଗକୁ ଆଗକୁ ବଢିଲେ ଜାଣିପାରିବେ। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ଛୁଇଁକୁ ଚୋପା ଛଡେଇ କାଟି ଦେଇଛି। ଆଳୁକୁ ବି ମଧ୍ୟ ଗୋଲ ଗୋଲ ସାଇଜରେ କାଟି ଦେଇଛି। ଗୋଲ ସାଇଜରେ କାଟିଲେ ଆଳୁ ଛୁଇଁର ମଜା ଡବଲ ଆସି ଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡ, ଯିବା କଡେଇ ପାଖକୁ। ଏଇଠି ଫ୍ରେଣ୍ଡ, କଡେଇ ଗରମ ହେଇଗଲାଣି। ଏଇଠି ଆମେ ଦେଇଦବା ଆମର ଆଳୁ ଆଉ ଛୁଇଁର, ତା ସହିତ ପାଣି। ଫ୍ରେଣ୍ଡ, ପାଣି ସେତିକି ଦେବେ ଯେତିକିରେ କି ଆପଣଙ୍କର ଏଇ ଆଳୁ ଛୁଇଁଟା ଟିକେ ବୁଡିକି ରହିବ। ବେଶୀ ପାଣି ଆଦୌ ଦେବେ ନାହିଁ। ଏଇଠି ଫ୍ରେଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଦଉଛି, ଅଳ୍ପ ଟିକେ ଏଇଠି ଲଙ୍କା ଗୁଣ୍ଡ ଦଉଛି। ଆପଣ କେତେ ରାଗ ଖାଉଛନ୍ତି, ସେଇ ଅନୁସାରେ ରାଗ ଆପଣ ଏଇଠି ଲଙ୍କା ଗୁଣ୍ଡ ଦେଇପାରିବେ। ଅଧ ଚାମଚ ଏଇଠି ମୁଁ ହଳଦୀର ଗୁଣ୍ଡ ଦେଇ ଦଉଛି। ଏଇଠି ଫ୍ରେଣ୍ଡ, ସବୁତକ ଦେଇ ଦେଇକି ଆପଣଙ୍କୁ ଟିକେ ଜଷ୍ଟ ମାନେ ଅଧ ଚାମଚ ହବ ଅଦା ଆଉ ରସୁଣର ପେଷ୍ଟ ଆପଣଙ୍କୁ ଏଇଠି ଦବାକୁ ପଡିବ। ବହୁତ ହି ବଢିଆ ସେ ଫ୍ରେଣ୍ଡ ମିଶେଇ ଦିଅନ୍ତୁ। ମିଶେଇ ଦେଇକି ଫ୍ରେଣ୍ଡ, ଏଇପରି ଭାବରେ ଟିକେ ମିକ୍ସ କରିଦିଅନ୍ତୁ, ତାକି ଆମର ଅଦା ରସୁଣର ପେଷ୍ଟଟା ବହୁତ ହି ବଢିଆ ସେ ଆସିଯିବ। ଫ୍ରେଣ୍ଡ, ପାଣି ବି ଗରମ ହେଇଗଲାଣି। ଏବେ ଆମେ ୟାକୁ କମ ସେ କମ 5 ମିନିଟ ହବ ଲୋ ଟୁ ମିଡିୟମ ଫ୍ଲେମ ରଖିବେ। ମିଡିୟମ ଫ୍ଲେମ ରଖନ୍ତୁ, ଆଦୌ ହାଇ ଫ୍ଲେମ କରିବେ ନାହିଁ। ମିଡିୟମ ଫ୍ଲେମ ରଖିବା ଦ୍ୱାରା ପରଫେକ୍ଟ ସିଝିଥାଏ, ତାର ଫ୍ଲେଭର ବି ମଧ୍ୟ ଏନହାନ୍ସ ହେଇଥାଏ, ଯୋଉ ଆମେ ଅଦା ରସୁଣ ପକେଇଛେ। ତ ଏବେ ମୁଁ ଦେଖୁଛି ଫ୍ରେଣ୍ଡ, 5 ମିନିଟ କମ ସେ କମ ହେଇଯାଇଛି ଆଉ ପାଣି ପୁରା ସୋକ୍ ହେଇଯାଇଛି। ବସ୍, ଏଇପରି ଭାବରେ ଆପଣ ବନେଇବେ। ପାଣି ପୁରା ମରିଯାଇଥିବ, ପୁରା ପରଫେକ୍ଟ ଏଇପରି ଭାବରେ ଶୁଖିଲା ହେଇକି ଥିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ରେଡି ହେଇଯାଇଛି ଆମର। ଆଉ ଏଇଠି ପୁରା ପରଫେକ୍ଟ ଭାବରେ ଉଠି ଯାଉଛି। ମଝିରେ ମଝିରେ ଚଲେଇବେ ଫ୍ରେଣ୍ଡ, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ଆମର ଏଇ ଭଜା। ତ ୟାକୁ ଫ୍ରେଣ୍ଡ ଆମେ ଗୋଟେ ତଡକା ଦବା। ସେଇ ତଡକାଟାରେ ମଜା ଆସିଯିବ, ପଖାଳ ଭାତ ଖାଇବାକୁ ବହୁତ ବଢିଆ ମଜା ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଯିବା ତଡକା ଦବା ପାଇଁ। ଏଇଠି ଫ୍ରେଣ୍ଡ ନେଇଯାଇଛି ମୁଁ ଗୋଟେ ତାୱା। ଆପଣ କଡେଇ, ତାୱା, ଯେକୌଣସି ଜିନିଷରେ ଆପଣ ଏଇଠି କରିପାରିବେ। ଏବେ ଫ୍ରେଣ୍ଡ, ମୁଁ ଦେଇଦଉଛି ସୋରିଷ ତେଲ। ସୋରିଷ ତେଲ ଫ୍ରେଣ୍ଡ, ଏଇଠି ମୁଁ ଦେଇଦେଇଛି କମ ସେ କମ 2 ବଡ ଚାମଚ। ଆପଣ କେତେ କ୍ୱାଣ୍ଟିଟି ହିସାବରେ କରୁଛନ୍ତି, ସେଇ ହିସାବରେ ଆପଣ ବଢେଇ ପାରିବେ, କମେଇ ପାରିବେ। ସୋରିଷ ତେଲକୁ ଟିକେ ଗରମ ହବାକୁ ଛାଡିଦବା। ଏବେ ଦେଇଦବା ଆମେ ଏଇଥିରେ ଜିରା। ଆପଣ ଫ୍ରେଣ୍ଡ ଏଇଠି ସୋରିଷ ମଧ୍ୟ ଫୁଟେଇ ପାରିବେ, ନହେଲେ ଆପଣ ଏଇଠି ପଞ୍ଚ ଫୁଟଣ ବି ମଧ୍ୟ ଏଇଠି ଆଡ କରିପାରିବେ। ଆପଣଙ୍କୁ ଯେକୌଣସି ଜିନିଷଟି ଭଲ ଲାଗେ, ଆପଣ ସେଇ ଜିନିଷଟି ଏଠି ଆଡ କରିଦିଅନ୍ତୁ। ଗୋଟେ ଛୋଟ ପିଆଜଟେ ମୁଁ ଏଇପରି ଭାବରେ କାଟି ଦେଇଥିଲି, ଲମ୍ବା ଲମ୍ବା ପତଲା ପତଲା କରିକି ସ୍ଲାଇସ୍ କରିକି। ଆପଣ ଚାହିଁଲେ ଚୁନ ଚୁନ କରିକି କାଟି ନେବେ, ନହେଲେ ରଫଲି ମଧ୍ୟ କାଟି ପାରିବେ। ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଟିକେ ଆପଣ ଏଇଠି ତା ଉପରେ ଛାଡି ଦିଅନ୍ତୁ। ବହୁତ ହି ବଢିଆ ସେ ଟିକେ ଆମର ଏଇଟା ତଡ଼କା ହେଇଯିବ, ମାନେ ଟିକେ କଲର ଚେଞ୍ଜ ହବା ପାଇଁ ଆମେ ଏଇଠି ଛାଡିଦବା। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି Secret Food One channel. Secret Food One channel secret secret tips trick with unlimited bonus point ମିଳିଥାଏ। ଯଦି ଏପର୍ଯ୍ୟନ୍ତ ଆପଣ ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂତନ ନୂତନ tips trick with unlimited bonus point ବାଲା ଭିଡିଓ ଦେଖିବା ପାଇଁ। ଦେଖୁଥିବେ ଫ୍ରେଣ୍ଡ, ପିଆଜ ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ମୁଁ ଦେଇଦେଇଛି ଏଇଠି ଟମାଟୋ, କଞ୍ଚା ଲଙ୍କା, ତା ସହିତ ଲୁଣ। ଏଇଠି ଫ୍ରେଣ୍ଡ ଦେଖିବେ, ଲୁଣ ଅଳ୍ପ ଦେବେ, କାହିଁକି ନା ଆମେ ଆଳୁ ଆଉ ଛୁଇଁ ସିଝିଲା ବେଳେ ଲୁଣ ଦେଇଥିଲେ, ତେଣୁକରି ଲୁଣ ଅଳ୍ପ ଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଲଙ୍କା ମୁଁ ଏଇଠି କାଟିକି ପକେଇଛି। ଯଦି ଛୋଟ ଛୁଆ ମାନେ ଖାଉଛନ୍ତି, ତ ଲଙ୍କା ଏଠି ସ୍କିପ୍ କରିପାରିବେ, କାହିଁକି ନା ଆମେ ପ୍ରଥମେ ଯେତେବେଳେ ସିଝେଇଥିଲେ, ସେଇ ଟାଇମରେ ବି ମଧ୍ୟ ଲଙ୍କାର ଗୁଣ୍ଡ ଦେଇଥିଲେ। ତ ଏଇଠି ଫ୍ରେଣ୍ଡ ଦେଖିପାରିବେ, ପୁରା ପରଫେକ୍ଟଲି ଆମର ଏଇଠି ସବୁତକୁ ସିଝିଗଲାଣି। ଟମାଟୋ, ତା ସହିତ ପିଆଜ, କଞ୍ଚା ଲଙ୍କା ବହୁତ ହି ବଢିଆ ସେ ଆମର ସିଝିଗଲାଣି। ଏବେ ଫ୍ରେଣ୍ଡ, ଏଇ ଷ୍ଟେଜରେ ଆମେ ଏଇଠି ଆପଣଙ୍କୁ ଦେଖାଉଛୁ, ଏଇ ଷ୍ଟେଜରେ ଯାହା ବି ଆପଣ ବନେଇଥିବେ, ମାନେ ସିଝେଇଥିବେ, ସେଟା ପୁରା ଏଇଠି ଆପଣ ଦେଇଦିଅନ୍ତୁ। ଯଦି ଆପଣ ଅଧିକ କ୍ୱାଣ୍ଟିଟି କରୁଛନ୍ତି, ତ ଅଧା ଅଧା କରିକି ଆପଣ ଫୁଟେଇ ପାରିବେ। ଯଦି କମ କ୍ୱାଣ୍ଟିଟି ଏହିପରି ଭାବରେ କରୁଛନ୍ତି, ତ ଠିକ ଯେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ସେଇପରି ଭାବରେ ଫ୍ରେଣ୍ଡ ମିକ୍ସ କରିଦିଅନ୍ତୁ। ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପରଫେକ୍ଟଲି ଆପଣଙ୍କର ଏଇଠି 2 ମିନିଟରୁ ବି କମ ଟାଇମ ଲାଗିବ। ୟାକୁ ଜଷ୍ଟ ଆପଣ ଦେଇ ସାରିଲା ପରେ କମ ସେ କମ ଗୋଟେ ଗୋଟେ ମିନିଟ ରଖିବେ ଏଇଠି, ଗୋଟେ ମିନିଟରୁ ଅଧିକ ରଖିବେ ନାହିଁ, କାହିଁକି ନା ଇଏ ଆମର ଅଲରେଡି ହେଇସାରିଛି। ଖାଲି ଜଷ୍ଟ ତରକାରୀ ଇଏ ଆମର ଛୁଇଁ ଆଉ ଆଳୁଟା ମିଶିବା ପାଇଁ ଆମେ ଏଇଠି ୟାକୁ ଦଉଛେ। ଜଷ୍ଟ ଗୋଟେ ମିନିଟ ୟାକୁ ଆମେ ଘୋଡେଇକି ରଖିଦବା ଫ୍ରେଣ୍ଡ, ତାକି ୟାର ଫ୍ଲେଭରଟା ବହୁତ ହି ବଢିଆ ସେ ଆମ ଆଳୁ ଆଉ ଛୁଇଁରେ ପଶିଯିବ। 1ରୁ 2 ମିନିଟ ବେଶୀ ରଖିବେ ନାହିଁ, କାହିଁକି ନା ଅଲରେଡି ସିଝି ଯାଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡ, ଲୋ ଫ୍ଲେମରେ ମୁଁ ରଖିଛି। ଏଇଠି ମୁଁ ଢକ୍କନ ହଟେଇକି ଦେଖଉଛି କେତେ ବଢିଆ ଭାବରେ ହେଇଯାଇଛି। ତା ସହିତ କଲର ବି ମଧ୍ୟ ପୁରା ବଢିଆ ସେ ଦେଖାଯାଉଛି। ୟାକୁ ଆପଣ ପଖାଳ, ଗରମ ରୁଟି, ପରଟା, ପୁରୀ, ପିଠା ସବୁଠି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ହେଲ୍ଦି ହେଇଥାଏ। ସକାଳର ଜଳଖିଆ ହଉନା କାହିଁକି, ତା ସହିତ ଆପଣ ଆଡ କରିକି ଖାଇପାରିବେ କିମ୍ବା ଦ୍ୱିପହରେ ଲଞ୍ଚରେ ବି ବନେଇ ପାରିବେ। ଇଏ ଥିଲା, ଦେଖିପାରୁଥିବେ ଫ୍ରେଣ୍ଡ, ଛୋଟିଆ ଭିଡିଓଟି ଆଜିର ନୂଆ ରେସିପି ଆଳୁ ଛୁଇଁର। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଫ୍ରେଣ୍ଡ ଲାଇକ୍ ଟେ କରିଦିଅନ୍ତୁ, କମେଣ୍ଟ ଟେ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗସାଥି ମାନଙ୍କ ସହିତ। ଯୋଉମାନେ ଖାଇବା ପାଇଁ ଆଳୁ ଆଉ ଛୁଇଁ ଭଜା ଭଲ ପାଆନ୍ତି କିମ୍ବା ଜାଣିନାହାନ୍ତି, ନିହାତି ଭାବରେ ଫ୍ରେଣ୍ଡ ସେମାନଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲ ଆଗରୁ ଅପଲୋଡ ଅଛି ବହୁତ ସାରା ରେସିପି, ଜଲ୍ଦି ଯାଇକି ଦେଖନ୍ତୁ କୋଉଟା ଭଲ ଲାଗୁଛି।